Hello, hi friends, welcome my channel. ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ, କାହିଁକିନା ରିଦ୍ଧି ସିଦ୍ଧି ବହୁତ ମାନେ ଖୁସି ହେଉଛନ୍ତି ଭିଡ଼ିଓ କରିବା ପାଇଁ। ମୁଁ ଫୋନ୍ ଧରୁ ଧରୁ ସେ କହୁଛନ୍ତି, "ଭିଡ଼ିଓ କର, ଭିଡ଼ିଓ କର।" ଭାବିଲି ଗୋଟେ ଛୋଟ ଭିଡ଼ିଓଟେ କରିକି କରିଦେବି। ତ ଆପଣମାନେ ବି ଦେଖିପାରିବେ ରିଦ୍ଧି ସିଦ୍ଧିଙ୍କୁ। ତାଙ୍କର ବି ମାନେ ଗୋଟେ ଏଇ ଭିଡ଼ିଓ ମାଧ୍ୟମରେ ବି ତାଙ୍କର ଗୋଟେ ଗୋଟେ ମାନେ ଛୋଟବେଳର ବି ଗୋଟେ ଗୋଟେ ସ୍ମୃତି। ତାଙ୍କର ବି ଛୋଟବେଳରେ ମୁଁ ବହୁତ ଭିଡ଼ିଓ କରିକି ପକେଇଥିଲି ୟୁଟ୍ୟୁବରେ। ସେ ମୁଁ ବେଳେବେଳେ ବି ସେ ଭିଡ଼ିଓ ସବୁ ଦେଖାଏ ଦେଖେ, ତାଙ୍କର ଛୋଟବେଳ କଥା ମୋର ମନେ ପଡ଼େ। ଆଉ ସବୁ ଫଟୋ ତ ଏମିତି ପ୍ରାୟ ଫୋନ୍ରେ ଏମିତି ରୁହେନି, କିନ୍ତୁ ଏମିତି ଟିକେ ଟିକେ ଭିଡ଼ିଓ କରିକି ହଉ କି ଯେମିତି ବି ହଉ ଫଟୋ ରଖିଥିଲେ କେତେବେଳେ କେମିତି ଆମର ମନେ ପଡ଼ିବ, ଆମେ ଦେଖିପାରିବା। ଏଇଠି ବୋଉ ଏଇଠି ବସିଛନ୍ତି ଏପଟେ। ଆଉ ଇଏ ହେଉଛି ରିଦ୍ଧି। ତମେ କିଏ? ସିଦ୍ଧି। ତୁମ ନାଁ କ'ଣ? ରିଦ୍ଧି। ଆଉ ତୁମ ନାଁ କ'ଣ? ଜେଜେମାଙ୍କ ପାଖରେ ରିଦ୍ଧି ସିଦ୍ଧି ବର୍ତ୍ତମାନ ଗେଲ ହଉଛନ୍ତି। ମା ତ ଡାକୁନାହାନ୍ତି, ବୋଉ ଡାକୁଛନ୍ତି। ବୋଉଙ୍କ ପାଖେ ଗେଲ ହଉଛନ୍ତି। ଆଉ ସେ କିଏ?
ବୋଉ।
ଆଉ ଦେଖି କହିଲେ, ତୁମ ଅଜାଙ୍କ ନାଁ କ'ଣ?
କାନୁ।
ଆଉ ତୁମ ବାବାଙ୍କ ନାଁ କ'ଣ? ହଁ, ଆଉ ଏକ ଦୁଇ ଟିକେ ମଗେଇଦେଲ। ଏକ ଦୁଇ ତିନି। ତମର?
ତୁ
ମାମା ଫୋନ ଧରିବ, ତମେ ଖାଲି କହିବ କଥା। ଆଉ କଣ କହୁଛ?
ରିଦ୍ଧି ସିଦ୍ଧିଙ୍କୁ ବୋଉ ଧରିକି ଖେଳାଉଥିଲେ, ତ ମୁଁ ଭାବିଲି ଏପଟେ ରୋଷେଇଟା ସାରିଦେବି। ଅଟା ତ ଚକଟିକି ରଖିଦେଇଥିଲି, ଡାଲମା ବି ସିଝେଇ ଦେଇଥିଲି, ଏବେ ତାକୁ ଛୁଙ୍କ କରିବି। ଆଉ ଯେଉଁ ଲଙ୍କାଟା ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ହେଉଛି ଆମ ବାଡ଼ି ଲଙ୍କା। ବହୁତ ହି ରାଗ ଆଉ ବହୁତ ବଢ଼ିଆ ବାସ୍ନା। ବାଡ଼ି ଜିନିଷର ତ ବଢ଼ିଆ ବାସ୍ନା, ଆପଣମାନେ ଜାଣିଥିବେ। ତ ଭାବିଲି ଆଗ ଡାଲମାଟା ଛୁଙ୍କ କରିଦେଇକି ତାପରେ ରୁଟିଟା ସାରିଦେବି, କାହିଁକିନା ଏପଟେ ରିଦ୍ଧି ସିଦ୍ଧିଙ୍କୁ ବି ବହୁତ ଜୋରରେ ନିଦ ଲାଗୁଥିଲା, ତ ସେମାନେ ବି ହଇରାଣ କରୁଥିଲେ। ତାପରେ ବି ଗୁରୁବାର ପାଇଁ ଏଠି ଏତେ ସାରା ଜିନିଷ ବାସନ ସବୁ ମଜା ହେଇଥିଲା। ତାପରେ ରିଦ୍ଧି ସିଦ୍ଧି ଏତେ ହଇରାଣ କରୁଛନ୍ତି, ଯୁଆଡ଼େ ଥାକରେ ଯାହା ଜିନିଷ କି ତାଙ୍କ ହାତ ଯେଉଁ ବି ଜିନିଷକୁ ପାଉଛି, ସବୁ ଆଣିକି ସେ ତଳେ ପକାଇ ଦେଉଛନ୍ତି। ଏମିତି ବହୁତ ହଇରାଣ କରୁଛନ୍ତି, ତାଙ୍କୁ ବି ସମ୍ଭାଳିବା ପାଇଁ ବହୁତ କଷ୍ଟ ହେଉଛି। ତ ଯେହେତୁ କାଲି ଗୁରୁବାର, ଟିକେ ଅଧିକ କାମ ଆଜି, ଧୁଆ ଧୁଇ, ମଜାମଜି। ଏପଟେ ସିଦ୍ଧି ମୋ ପାଖକୁ ପଳେଇ ଆସିଛି। ଆଉ ସାଙ୍ଗେ ସାଙ୍ଗେ ଯେକୌଣସି ଜିନିଷ ତାଙ୍କର ହାତ ପାଇଲା ମାନେ ସାଙ୍ଗେ ସାଙ୍ଗେ ସେ ତାକୁ ଧରିବେ, ତେଣିକି ସେ ଯାହା ବି ହେଇଥାଉ। ଛୁଆ ବି କ'ଣ ଜାଣୁଛନ୍ତି? ମୁଁ କହିଲି ଭିଡ଼ିଓ କରୁଛି, ତ ସେଇପଟେ ଫ୍ଲାଇଂ କିସ୍ ମୁଁ ଦେଉଛି। ଭିଡ଼ିଓ କଲା ମାନେ ସେ ଜାଣିଛନ୍ତି ହାଏ କରିବି ଆଉ ଫ୍ଲାଇଂ କିସ୍। ଏପଟେ ସେ ମେହେନ୍ଦି ପକେଇଥିଲା, କହୁଛି ମେହେନ୍ଦି ଦେଖା। ଆଉ ଡାଲମା ତ ଏପଟେ ଛୁଙ୍କ କରିସାରିଲିଣି। ତ ଏମିତି କେଉଁମାନଙ୍କ ଘରେ ଟୁଇନ୍ସ ବେବି ଥିବେ ତ ଜାଣିଥିବେ କେତେ ସେ ହଇରାଣ କରନ୍ତି। ତ ବାସନ ବି ଏପଟେ ବହୁତ ପଡ଼ିଛି, ଚାଲନ୍ତୁ ମାଜିଦେବା। ଆଉ ଏତେ ବାସନ ଯେଉଁ ପଡ଼ିଛି, ତାକୁ ଚାଲନ୍ତୁ ତା ଯେଉଁ ଜାଗାରେ ତାକୁ ଆଗ ଫଟାଫଟ ମୁଁ ଥୁଆଥୁଇ କରିଦିଏ, କାହିଁକିନା ଆହୁରି ବି ବାସନ ହେଇଗଲାଣି, ତାକୁ ମାଜିକି ଥୁଆଥୁଇ କରିବି। ଯେହେତୁ କାଲି ଗୁରୁବାର ଅଛି, ସେଥିପାଇଁ ଟିକେ ବେଶୀ କାମ। ଆଉ ରୁଟି ସେକିଲା ବେଳେ ବି ବୋଉ ମୋତେ ବାର ବାର ଖାଲି ଡାକୁଥିଲେ, ତୁ ଆସେ, ତାଙ୍କୁ ଖୁଆଇ ଦେ ଆଗ, ତାପରେ ପଛରେ ରୁଟି ସେକିବୁ। ତ ଥରେ ଗୋଟେ କାମ କରୁଥିଲେ ତାକୁ ଛାଡ଼ିକି ଯିବାକୁ କେବେ ଇଚ୍ଛା ହେବନି। ତ ମୁଁ ଭାବିଲି ଅଳ୍ପ ରୁଟି ସାଙ୍ଗେ ସାଙ୍ଗେ ସେକିକି ଗଲେ ତାଙ୍କୁ ଖୁଆଇବି। ତ ଫାଇନାଲି ତାଙ୍କୁ ନିଦ ଲାଗିଲା ଆଉ ରୁଟିଟା ବି ମୁଁ ଅଧାରୁ ଛାଡ଼ିକି ଗଲି ତାଙ୍କୁ ଖୁଆଇବା ଲାଗି। ଆଉ ହଁ, ମୁଁ ରିଦ୍ଧି ସିଦ୍ଧି ଯେହେତୁ ରାତିରେ କିଛି ଖାଆନ୍ତିନି, ମାନେ ଭାତ ଦେଲେ ଖାଇବେ, କିନ୍ତୁ ଭାତ ତ ଛୁଆଙ୍କୁ ଏତେ ଥର ଦେଇ ହେବନି। ତ ମୁଁ ତାଙ୍କୁ ଏଇ ନେଷ୍ଟମ୍ର ତିନିଟା ଷ୍ଟେପ୍ ତା'ର ଅଛି, ଗୋଟେ ରାଇସ୍, ଗୋଟେ ଭେଜିଟେବୁଲ୍, ଗୋଟେ ଫ୍ରୁଟ୍ସ। ତ ମୁଁ ଗୋଟେ ଭେଜିଟେବୁଲ୍ଟା ଏଇଥର ତାଙ୍କୁ ଦେଇଛି, ତ ସେ ବହୁତ ଖୁସିରେ ଖାଆନ୍ତି।
Hi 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 hi.
ରୋଷେଇ ଘର ମୁଁ ପୋଛାପୋଛି ସାରି ଦେଇକି ତ ଭାବିଲି ଖାଇଦେବି, କାହିଁକିନା ଏମିତିରେ ବି 10ଟା ବାଜିଲାଣି ଆଉ ଭୋକ ବି ଲାଗିଲାଣି। ରିଦ୍ଧି ସିଦ୍ଧିଙ୍କୁ ବି ନିଦ ଲାଗିଲାଣି। ମାନେ ଆମେ ସେ ଯୋଗୁଁ ନଗଲେ ସେ ଭାବିବେ ଯେ ରାତି ହେଇନି କି ଆମେ ଶୋଇବୁନି। ତ ସେଥିପାଇଁ ମୁଁ ଆଗେ ଖାଇଯାଉଥିଲି, ତାପରେ ବୋଉ ଖାଇବେ କହିଲେ।
ତ ରାତି ଆସିକି ଏବେ 10:30 ପାଖାପାଖି ହେଇଗଲାଣି। ହଁ, କାମ ବି ସବୁ ସରିଲାଣି। ଯେହେତୁ କାଲି ଗୁରୁବାର, ସେଥିପାଇଁ ଆଜି ଟିକେ ଅଧିକ କାମ ଥିଲା। ଘର ପୋଛାପୋଛି, ରୋଷେଇ ଘର ପୋଛାପୋଛି, ଏମିତି ଟିକେ ଅଧିକ କାମ ଥିଲା। ତ କାମ ପ୍ରାୟ ସରିଯାଇଛି, ଆଉ ଯାହା ବି ବାକି ଅଛି କାଲି ସକାଳେ ହେବ, କାହିଁକିନା ରିଦ୍ଧି ସିଦ୍ଧି ଏମିତିରେ ହଇରାଣ କରୁଛନ୍ତି।
ବୋଉଙ୍କର ମୋର ବି ଯଦି କେବେ ଇଚ୍ଛା ବି ହୁଏ ସାଙ୍ଗ ହେଇ ଖାଇବା ପାଇଁ, ତ ରିଧି ସିଧି ବହୁତ ହଇରାଣ କରନ୍ତି। ତାଙ୍କୁ ଜଗିବା ପାଇଁ ତ ନିହାତି ଆମ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ରହିବା ପାଇଁ ପଡ଼ିବ। ତ ମୋତେ ଭୋକ ଲାଗିଲା, କହିଲି ତୁ ଆଗ ଖାଇଦେ, ମୋର ଟିକେ କାମ ଅଛି, ମୁଁ ଖାଇବି। ବୋଉ ଖାଇକି ଆସିଲେ ରିଧିକି ନେବେ। ତ ରିଧି ତାଙ୍କ ପାଖେ ଶୋଉଛି, ସିଧି ମୋ ପାଖେ ଶୋଉଛି। ଏମିତି ସବୁ ଏଇଠି ଦେଖିପାରିବେ, ସେମାନେ ଦୁଇ ଜଣ ଏଇଠି ଖେଳୁଛନ୍ତି।
Hi. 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 Chidia. Chidia.
ଆଜିର ଭିଡ଼ିଓଟି ଯେହେତୁ ମୁଁ ସନ୍ଧ୍ୟାବେଳୁ ଆରମ୍ଭ କରିଥିଲି, ତ ଭିଡ଼ିଓଟି ବି ବେଶୀ ଲଙ୍ଗ୍ ହେଇନଥିବ। ତ ଆପଣମାନେ ଦେଖିବେ ଭିଡ଼ିଓଟି କେମିତି ହେଇଛି, ମୋତେ କମେଣ୍ଟ କହିବେ। ଆଉ ହଁ, କରିବା ପାଇଁ କେବେ ବି ଭୁଲିବେନି। କମେଣ୍ଟରେ ମୋତେ ନିଶ୍ଚିନ୍ତ କହିବେ, କାହିଁକି ନା ଆପଣମାନେ କମେଣ୍ଟ ଦେଲେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ କେଉଁମାନେ ଦେଖିପାରୁଛନ୍ତି ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ବି ଦରକାର ମୁଁ ଜାଣିପାରିବି। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଆପଣମାନଙ୍କୁ ଗୁଡ଼୍ ନାଇଟ୍।